ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କଣ ହବ, ଯେତେବେଳେ ଯେତେବେଳେ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? କେହେରବା ତାଳ। ଆଜି ବହୁତ ସୁନ୍ଦର ଗୋଟିଏ ହରିନାମ ଗାଇ ବଜେଇ ଆପଣଙ୍କୁ ଶୁଣାଇବି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କଣ କଣ ବଜାଇଲି ଆପଣମାନଙ୍କୁ ଶିଖାଇବି। ଆଶା କରିବି ବନ୍ଧୁ ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଶ୍ରୀଖୋଳ ବଜେଇବେ। ଆଜି ଯେଉଁ ହରିନାମ ଗାଇ ବଜେଇ ଆପଣଙ୍କୁ ଶୁଣାଇବି, ଏଇ ହରିନାମ ଗତକାଲି ହାରମୋନିୟମ ପାଠରେ ଦେଇଥିଲି। ଯଦି ଆପଣମାନେ ହାରମୋନିୟମ ଶିଖୁଛନ୍ତି ତାହେଲେ ଆଜିର ଭିଡିଓ ଡିସ୍କ୍ରିପସନରେ ଗଲେ ତାର ଲିଙ୍କ ଆପଣଙ୍କୁ ମିଳିଯିବ। ଏବେ ବନ୍ଧୁ ଆସନ୍ତୁ, ମୁଁ ଆପଣଙ୍କୁ ପ୍ରଥମ ଷ୍ଟେପ୍ ବାଇ ଷ୍ଟେପ୍ ଗାଇ ଶୁଣାଇବି, ତାପରେ ବୋଲବାଣୀ ଶିଖାଇବି। ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ଥିଲା ସ୍ଥାୟୀ। ତାହେଲେ ବନ୍ଧୁ ବର୍ତ୍ତମାନ ମୁଁ କଣ ବଜେଇଲି ଆସନ୍ତୁ ଶିଖେଇବି। ଏମିତି ସ୍କ୍ରିନରେ ଦେଖନ୍ତୁ, ଲେଖା ଆସିଯାଉଛି, ମନ୍ତ୍ରଟି ଆସିଯାଉଛି। ଏଇଟାକୁ କୁହନ୍ତି ଉଠାଣ। କଣ ଲେଖା ଆସୁଛି ଦେଖନ୍ତୁ, ଏକ ତାତା ଧା ଧା। ଏକ ମାନେ ଖାଲି, ଗୋଟେ ମାତ୍ରା ଖାଲିରେ ରହୁଛି। ଏକ ତାତା ଧା ଧା। ଆସନ୍ତୁ ଶିଖିବା। ଏକ ମାନେ ଖାଲି, ଏକ। ୟା ପରେ କଣ ବଜେଇବେ? ତାତା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, କୋଉ ଆଙ୍ଗୁଳି ଦେଖନ୍ତୁ, ଏଇ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ଥାପ ଏକ ସାଙ୍ଗରେ, ତାହେଲେ ତାତା। ଏଇଟାକୁ କୁହନ୍ତି ଥାପ, ଏଇଟାକୁ କୁହନ୍ତି ବେସ୍। ଏଗୁଡାକ ଖିଆଲ ରଖିବେ। ତାହେଲେ ବନ୍ଧୁ ଆମେ କଣ ଶିଖିଲେ ବର୍ତ୍ତମାନ? ଏକ ତାତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ଏକ ତାତା। ୟା ପରେ କଣ ଶିଖିବା? ଧା ଧା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ହାଲକାରେ ଘଷିବେ, ତାହେଲେ ଧା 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 ଏଇ ଟାଇପରେ କହିବାକୁ ପଡିବ। ତାହେଲେ ପୁରାଟା ବଜେଇକି ଦେଖଉଛି, ଏକ ତାତା ଧା ଧା, ଏଇ ହେଲା ଉଠାଣ। ୟା ପରେ ଶିଖିବେ କୀର୍ତ୍ତନ ତାଳ, ଯୋଉଟା କି ଭଜନ ତାଳ ବି କୁହନ୍ତି। କଣ କୀର୍ତ୍ତନ ତାଳ ମୁଁ ବଜେଇଲି? ଧା ଧା ତିତା ତା ତିଟି ଧିତା, ଧା ଧା ତିତା ତା ତିଟି ଧିତା। ଏଇ ମନ୍ତ୍ରଟି ଆସିଯାଉଛି ସ୍କ୍ରିନରେ, ଆପଣମାନେ ଦେଖିପାରୁଥିବେ। ଧା ଧା ତିତା ତା ତିଟି ଧିତା, ଧା ଧା ତିତା ତା ତିଟି ଧିତା। କହିବା ଶିଖିବେ। ଯୋଉଟା ଆପଣ କହି ଜାଣନ୍ତିନି ସେଟା ଆପଣ କରି ଜାଣିପାରିବେ ନାହିଁ। ତାହେଲେ ଆପଣ କହି ଜାଣିବେ, ତାପରେ ବଜେଇବେ। ଆଉ ଖାତାକୁ ଗୋଟେ ଥର ଦେଖିବେ, ଗୋଟେ ଥର ବଜେଇବେ, ଗୋଟେ ଥର ଦେଖିବେ, ସେ ଜୀବନ ଭର ଚାଲିଯିବ, ତା ଆଉ ଶିଖିପାରିବେ ନାହିଁ। ତାହେଲେ ବନ୍ଧୁ ପ୍ରଥମ ଲାଇନ କଣ ଲେଖା ଆସୁଛି? ଧା ଧା ତିତା। ଏଇଟା ଏମିତି କହିବେନି, ଧା ଧା ତି ତା, ଏମିତି ନୁହଁ, ଧା ଧା ତିତା। ଆସନ୍ତୁ ଦେଖାଉଛି। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ହାଲକାରେ ଘଷିବେ ଏକ ସାଙ୍ଗରେ, ତାହେଲେ ଧା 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 ହେଲା। ୟା ପରେ କଣ ଶିଖିବେ? ତିତା। ତିନିଟା ଆଙ୍ଗୁଳି ମଝିରେ ରଖିକି ବଜେଇବେ ତି, ଆଉ ୟା ପରେ ତା। ଏ ତାଟା ମନେ କରୁଛି ଯେ ଆପଣମାନେ ବୁଝିପାରୁଥିବେ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ତାହେଲେ ଧା ଧା ତିତା ଧା ଧା ତିତା ତିତା, ତିନିଟା ଆଙ୍ଗୁଳି ମଝିରେ ରଖିକି ତିତା, ଧା ଧା ତିତା। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ ତା ତା ଧିତା ବା ତା ତିଟି ତିତା।
ଏମିତି ଲେଖା ଆସୁଛି ତା ତିଟି ତିତ୍ତା। ତାହେଲେ ତା ତିଟି ତିତ୍ତା କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ୟା ପରେ କଣ ବଜେଇବେ? ତିଟି। ପ୍ରଥମେ ଗୋଟେ ଆଙ୍ଗୁଳି, ଧ୍ୟାନ ପୂର୍ବକ ଶୁଣନ୍ତୁ, ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତିଟି। ତାହେଲେ ତା ତିଟି। ୟା ପରେ କଣ ବଜେଇବେ? ଧିତା। ଏ ଧିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ତାହେଲେ ତା ତିଟି ଧିତା, ତା ତିଟି ଧିତା। ଏ ତାହେଲେ ବନ୍ଧୁ ଆସନ୍ତୁ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଏ ଧା ଧା ତିତା ତା ତିଟି ଧିତା, ଧା ଧା ତିତା ତା ତିଟି ଧିତା, ଧା ଧା ତିତା ତା ତିଟି ଧିତା, ଧା ଧା ତିତା ତା ତିଟି ଧିତା। ଏ ତାହେଲେ ବନ୍ଧୁ ଏଇ ଥିଲା ସ୍ଥାୟୀ। ଯେତେବେଳେ ଆପଣ କୀର୍ତ୍ତନ ଆରମ୍ଭ କରିବେ ଏଇ ସ୍ଥାୟୀଟାକୁ ବଜେଇବେ। କେମିତି? ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଏଇଟା ଚାଲିଲା। ହେ 10 ବାର 15 ବାର ଯଦି ସେଇ ଗୋଟିଏକୁ ଗାଇଲା, ଆପଣ ସେଇ ରକମ ବଜେଇ ଯିବେ। ଉଠାଣ ପ୍ରଥମରୁ ଦେବେ, ଆଉ ପୁଣି କେତେବେଳେ ଦେବେ? ଯେତେବେଳେ ହରେ ରାମ ହରେ ରାମ ରାମ ରାମ, ତାପରେ ହରେ, ତାପରେ କୁହନ୍ତୁ କଣ? ହରେ, ତାପରେ କଣ? ହରେ। ସେଇ ଯୋଉ ଆଉ ଗୋଟେ ହରେ ସେଇ ଜାଗାରେ ଲଗେଇବେ ହରେ ହରେ। ଏଇ ହରେ ଜାଗାରେ ଉଠାଣଟି ଦେବେ। ଯେତେ ଥର ମହାମନ୍ତ୍ର ସେ ଗାଇବ, ଶେଷରେ ଯୋଉ ଗୋଟିଏ ହରେ ସେଇ ଜାଗାରେ ଉଠାଣ ଦେବେ। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଶିଖାଇବି ଅନ୍ତରା। ଅନ୍ତରାରେ ମୁଁ କଣ ବଜେଇଲି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ହେଲା ପ୍ରଥମ ଅନ୍ତରା। ଏଇ ଅନ୍ତରାରେ ମୁଁ କଣ ବଜେଇଲି? ପ୍ରଥମେ ବଜେଇଲି ଉଠାଣ। କୋଉ ଉଠାଣ? ଯୋଉଟାକୁ ମୁଁ ପ୍ରଥମରେ ଶିଖେଇଲି, ଏକ ତା ତା ଧା ଧା। ଏଇ ୟା ପରେ ବାଜାଟା କଣ ବଜେଇଲି? ଧିଧା ତିତା ତିତା ଧିତା ଧିଧା ତିତା ତିତା ଧିତା। ଏମିତି ମନ୍ତ୍ରଟି ଆସିଯାଉଛି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଧି ଧା ତିତା ତିତା ଧିତା। ପ୍ରଥମ ଲାଇନ କଣ ଲେଖା ଆସୁଛି? ଧି ଧା ତିତା। ତାହେଲେ ପ୍ରଥମେ ଶିଖିବା କଣ? ଧି ଧା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଏଇଟା ହବ ଧି। ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ହବ ଧା। ତାହେଲେ ଧି ଧା ଧି ଧା। ତାହେଲେ ଧି ଧା। ୟା ପରେ କଣ ବଜେଇବେ? ତିତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା। ଏଇ ତାଟା କିପରି ବାଜୁଛି ଆଶା କରିବି ଆପଣ ବୁଝିପାରୁଥିବେ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ଧି ଧା ତି ତା। ୟା ପରେ କଣ ବଜେଇବେ? ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କଣ ଲେଖା ଆସୁଛି? ତିତା ଧିତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାହେଲେ କଣ ହବ? ତି। ୟା ପରେ ତା, ତାହେଲେ ତି ତା। ୟା ପରେ କଣ ବଜେଇବେ? ଧିତା। ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ହାଲକାରେ ଘଷିବେ ଏକ ସାଙ୍ଗରେ, ତାହେଲେ ଧି। ତାପରେ ଗୋଟେ ଆଙ୍ଗୁଳି ତା, ତାହେଲେ ତି ତା ଧିତା, ତିତା ଧିତା। ତାହେଲେ ତା ତା ଧା ଧା ଧିତା ତିତା ତିତା ଧିତା ଧିତା ତିତା ତିତା ଧିତା। ଏଇ ତାହେଲେ ବନ୍ଧୁ ୟା ମଝିରେ ମୁଁ ଆଉ ଗୋଟେ କଣ ସୁନ୍ଦରତା କରୁଥିଲି, କଣ କେମିତି କରୁଥିଲି ଗାଇକି ଶୁଣଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ଏଇ ଯେ ଜିନିଷଟା, ଏଟା କୋଉ ଜାଗାରେ ଲଗେଇଲି? ମନ୍ତ୍ରଟି ଶେଷ ହେଲା, ଏଇ ତାଳଟାକୁ ଲଗେଇଲି। କିନ୍ତୁ ଭଲ ଭାବରେ ଯଦି ଭିଡିଓଟିକୁ ଶୁଣିବେ ବୁଝିପାରିବେ କୀର୍ତ୍ତନରେ କୋଉ ଜାଗାରେ ଲଗେଇଲି। ହରେ କୃଷ୍ଣ ମନ୍ତ୍ର କୃଷ୍ଣ, ଏଇ ଯୋଉ କୃଷ୍ଣ କୃଷ୍ଣ ପୁଣି ଯେତେବେଳେ ଧରିବ ସେତେବେଳେ ଆପଣ ଉଠାଣ ଦେବେ, କୃଷ୍ଣ କୃଷ୍ଣ ହରେ ହରେ। ଏଇ ତାହେଲେ ବନ୍ଧୁ ଆଉ ଗୋଟେ ଅନ୍ତରା ଅଛି, ସେ ଅନ୍ତରାଟାକୁ ଗାଇକି ଶୁଣଉଛି, ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ତାଳ କିନ୍ତୁ ସେମ୍। ପ୍ରଥମ ଅନ୍ତରାରେ ଯୋଉ ତାଳଟିକୁ ବଜାଉଥିଲି ଧିତା ତିତା ତିତା ଧିତା, ଅର୍ଥାତ୍ ଧିଧା ତିତା ତିତା ଧିତା, ସେମ୍ ତାଳ ବଜେଇଲି। କିନ୍ତୁ ପ୍ରଥମ ଅନ୍ତରାରେ ଏଇରକମ କରିକି ଗୋଟେ ଝଟକା ବାଜା ଦଉଥିଲି, କିନ୍ତୁ ଦ୍ୱିତୀୟ ଅନ୍ତରାରେ ଟିକେ ଅଲଗା। କେମିତି? ଏକ ଧା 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 ଧା। ଏଇଟା କେତେ ବାର ବାଜୁଛି? ଏକ ଏକ ମାନେ ଗୋଟେ ଖାଲି ରହିବ। 1 2 3 4 5 6 7 8, 1 2 3 4 5 6 7 8। ତାହେଲେ 7 ବାର ଧା ଧା ଆଉ ଗୋଟେ ଖାଲି ରହିବ। ପ୍ରଥମ ଖାଲି, 7 ବାର ଧା ଧା। ଧା ଧା କିପରି ବଜେଇବେ? ଏଇଟୁକୁ ଆଙ୍ଗୁଳି ଏଇଟୁକୁ ସାମ୍ନାରେ ଏଇ, ଆଉ ତା ସାଙ୍ଗରେ ହାଲକାରେ ମିଷ୍ଟତା ଯେମିତି ଆସିବ, ଏକ ସାଙ୍ଗରେ ବଜେଇବେ। ତାହେଲେ ଏକ ଦା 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 ଦି ତା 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 ଦା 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 ଦା। ଏଇ ଯୋଉ ଧା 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 ଲଗେଇଲି, କୋଉ ଜାଗାରେ ଲଗେଇଲି? କୀର୍ତ୍ତନରେ। ଧ୍ୟାନ ପୂର୍ବକ ଶୁଣନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ, ତାପରେ କଣ ହରେ, ଏଇ ଆଉ ଗୋଟେ ଯୋଉ ଲାଷ୍ଟ ଯୋଉ ହରେ, ଏଇଟାରେ ଏକ ଧା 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 ତା ତି ତା ତା ଧି ତା। ଏଇ ହେଲା ବନ୍ଧୁ ଆଜିର ସମ୍ପୂର୍ଣ୍ଣ ହରିନାମ କୀର୍ତ୍ତନର ତାଳ। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ସମ୍ପୂର୍ଣ୍ଣ ହରିନାମ ଗାଇକି ବଜେଇକି ଶୁଣଉଛି କଣ କଣ ମୁଁ ଆପଣଙ୍କୁ ଦେଲି। ଧ୍ୟାନ ପୂର୍ବକ ଶୁଣିବେ, କୋଉ ଜାଗାରେ ଉଠାଣ ଦଉଛି, କୋଉ ଜାଗାରେ ଝଟକା ବାଜା ଦଉଛି, ସମ୍ପୂର୍ଣ୍ଣ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ୟା ପରେ ପୁଣି ବାଜା ଚାଲିଲା, ଆଉ କଣ? ଏଇ ହଉଛି କଥା। ତ ବନ୍ଧୁ ଯେତେବେଳେ ଆପଣ କୀର୍ତ୍ତନରେ ବଜେଇବେ, ହୟତ ଯୋଉମାନେ ଗାଆନ୍ତି ସ୍ଥାୟୀ 10 ବାର 15 ବାର ସେ ରିପିଟ୍ କରିପାରେ, ତ ଆପଣ ସେଇ ଟାଇପରେ ଆପଣ ବଜେଇ ଯିବେ। ଯେତେବେଳେ ସେ ଅନ୍ତରା ଗାଇବ ହୟତ ସେ 3-4 ବାର ରିପିଟ୍ କରିବ, ତାଳ ସେଇ ରହିବ। ବେଶୀ ସମୟ ଧରିକି ଆପଣ ବଜେଇବେ। ଅଳ୍ପ ସମୟ ଭିତରେ ଆପଣମାନଙ୍କୁ ବୁଝେଇବା ପାଇଁ ଗୋଟିଏ ଗୋଟିଏ ପଦ ଗାଇକି ମୁଁ ଆପଣଙ୍କୁ ଶିଖାଇଲି। କମେଣ୍ଟ କରିକି ଜଣେଇବେ ବନ୍ଧୁ।
ଆପଣଙ୍କୁ କେମିତି ଲାଗିଲା, ଆପଣ କେମିତି ଶିଖୁଛନ୍ତି? ତାହେଲେ ବନ୍ଧୁ, ଯଦି ମନେ କରୁଛନ୍ତି ମୁଁ ଭଲ ଭାବରେ ଶିଖେଇ ପାରୁଛି, ତାହେଲେ ଆଶା କରିବି ମୋର ଏଇ ଭିଡିଓକୁ ସେୟାର କରିଦେବେ। ଯଦି ଆପଣ ଉପକୃତ, ତାହେଲେ ସବୁବେଳେ ଚେଷ୍ଟା କରିବେ ଅନ୍ୟର ଉପକାର ପାଇଁ। ମୁଁ ଯେମିତି ପରିଶ୍ରମ କରିକି ଆପଣମାନଙ୍କୁ ଉପକାରରେ ଆଣୁଛି ପ୍ରତ୍ୟେକଟି ତାଳ ଆପଣଙ୍କ ସମ୍ମୁଖକୁ, ଆପଣ ବି ଚେଷ୍ଟା କରିବେ ଆପଣ ଉପକୃତ ହୁଅନ୍ତୁ, ଅନ୍ୟମାନଙ୍କର ବି ଉପକାର କରନ୍ତୁ। ତାହେଲେ ଆପଣଙ୍କର ସହାୟତାରେ ବହୁ ପରିମାଣ ଭକ୍ତ ସରଳ ଉପାୟରେ ଶ୍ରୀଖୋଳ ବାଦନ ଶିଖି ମହାପ୍ରଭୁର ସେବା କରିପାରିବେ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି, ଭିଡିଓ ବହୁତ ଲମ୍ବା ହେଇଗଲାଣି। ତାହେଲେ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।